ନମସ୍କାର, ମୁଁ ମାନସ କୁମାର। ଫ୍ରେଣ୍ଡସ୍, ତାହେଲେ ଆଜି ଆମେ ଭିଡ଼ିଓ ଆମର ଷ୍ଟାର୍ଟ କରିନେବା। ତାହେଲେ ଆଜି ବହୁତ ହି ବଢ଼ିଆ କମେଡ଼ି ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କୁ। ଏ ଯୋଉ ଘରେ ବସିକି ରହିଛନ୍ତି, ଆପଣ ବୋର୍ ହେଇଯାଉଥିବେ, ତ ଆପଣଙ୍କୁ ବୋର୍ରୁ ଫ୍ରି କରିବା ପାଇଁ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ। ଆଉ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ତାହେଲେ ପ୍ରଥମରେ ଆମେ ଯିବା କୋଉଠି ନା ଗାଡ଼ି ମାଲିକ ପାଖକୁ। ଭାଇ, ମାଲିକ ହେବ ଯଦି ଭାଇଙ୍କ ପରିକା, ମାଲିକ ଖାତିର ଗୋଟେ ରହିବା ଦରକାର। ଖାତିର ମାନେ ମୁଁ ମାଲିକ, ଶଳା ଟଙ୍କେ ଟଙ୍କେ କରି ଗାଡ଼ିଟା ମୁଁ କିଣିଛି।
ଭାଇ, ଟିକେ ଗାଡ଼ି ଚାବି ଦେଲ।
ଗାଡ଼ି ଫାଡ଼ି କିଛି ନାହିଁ, ଚାଲି ଚାଲି ପଳା।
ର ବାବୁ ର, ଗାଡ଼ି ମୋର ନା, ତୁ ମନା କର କିଏ?
ମୋ ଭାଇ।
ପଳା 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 ଏଠୁ। ଗାଡ଼ି ମୋର, ମୁଁ ମନା କରିବି, ତୁ କେନ୍ ମନା କରିବି?
ନେକ୍ସଟ ଭିଡ଼ିଓ, ପ୍ରଥମ ଭିଡ଼ିଓ ଭଲ ଲାଗିଲା ତ ତାହେଲେ ନେକ୍ସଟ ଭିଡ଼ିଓ, ତାହେଲେ ନେକ୍ସଟ ଭିଡ଼ିଓ ଯିବା ହେଲା। ଭାଇ, ଦେଖିକି ଆଉ ମତେ ସହି ହଉନି, ମୋ ଆତ୍ମା ଜଳି ଯାଉଛି। ଯୋଉମାନେ ଭଉଣୀମାନେ, ଯୋଉ ଭାଇମାନେ ଯୋଉ କରୁଥିଲେ, ଏଇ ଯୋଉ ବନ୍ଦ ହେଇଗଲା, ଆଉ କରିପାରୁନାହାନ୍ତି। କିଏ ଗାର୍ଲଫ୍ରେଣ୍ଡ ସହିତ ଏକ୍ସରସାଇଜ କରୁଥିଲା, କିଏ ବୟଫ୍ରେଣ୍ଡ ସହିତ ଏକ୍ସରସାଇଜ କରୁଥିଲା, ଆଉ ଭାଇ ଭାଉଜମାନେ ତାଙ୍କୁ ଏକ୍ସରସାଇଜ କରୁଥିଲେ, ଆଉ ଏକ୍ସରସାଇଜ କରିପାରୁନାହାନ୍ତି। ତ ଏକ୍ସରସାଇଜ କରିପାରୁନଥିବାର ଦୁଃଖ ଏ ଭଉଣୀ ଦେଖାଉଛନ୍ତି, ବହୁତ କଷ୍ଟ, ହୃଦୟକୁ ବାଧେଇଗଲା। ନେକ୍ସଟ ଭିଡ଼ିଓ ଦେଖିବା। ଭାଇଙ୍କର ବଡି, ଓହୋ, ପୁରା ସଲମାନ ଖାନ ଏଠି ତାଙ୍କର ଟ୍ୟୁସନ ହେବେ। ସଲମାନ ଖାନ, ଅକ୍ଷୟ କୁମାର, ମାନେ ସେମାନେ ତାଙ୍କର କିଛି ସରି ହେବେନି, ତାଙ୍କର କୌଣସି ସରି ହେବେନି। ଯୋଉ ଡ୍ୟାନ୍ସ କରୁଛନ୍ତି, ଯଦି ଅକ୍ଷୟ କୁମାର ଏଇ ଡ୍ୟାନ୍ସ ଆଗରୁ ଦେଖିଥାନ୍ତେ, ବିଶ୍ୱାସ କରନ୍ତୁ, ୟାଙ୍କୁ ସେ ଡ୍ୟାନ୍ସ ଟିଚର ଭାବରେ ନେଇଥାନ୍ତେ। ଯୋଉ ପରିକା ଡ୍ୟାନ୍ସ, ଆଉ ପୁରା ଅଲଗା।
चुरा के दिल मेरा गोरिया चली।
ଆଉ ଏବେ ଯୋଉ ଭାଇ ଆମର ଆସିଛନ୍ତି, ପୁରା କ୍ରିଏଟିଭିଟି ତାଙ୍କର ରକ୍ତ ଶିରା ପରିଶିରାରେ ପୁରା ଭର୍ତ୍ତି। ହଁ, ପ୍ରାଣ ପୁରା ତାଙ୍କର ଯୋଉ କ୍ରିଏଟିଭିଟି ମାଇଣ୍ଡ ଅଛି ଅଲଗା ପ୍ରକାର। ଭାଇ, ମୁଁ ଗ୍ୟାରେଣ୍ଟି ଦଉଛି, ଏ ଭାଇ ଯଦି କିଛି ନ କରିପାରିଲେ ଦୁନିଆରେ, ତାହେଲେ ମୁଁ ସୁସାଇଡ କରିଦେମି। ଏଇ ଟ୍ରେଣ୍ଡ ଭିଡିଓକୁ ଆପଣ ନିହାତି ଦେଖନ୍ତୁ ଆଉ ସେୟାର ତ ଜବରଦସ୍ତ କରନ୍ତୁ ଆଉ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ।
हम धीरे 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 पागल हो रहे हैं।
ଦେଖି ସାରିଲେ ଭାଇ, ନେକ୍ସଟ ଭିଡିଓ ଯିବା। ନେକ୍ସଟ ଭିଡିଓ କଣ? ଆମେ ଟିକେ ଗାଁ ପଟେ ଯିବା। ଗାଁ ପଟେ ଏବେ ତ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଯୋଉ ଭାଇମାନେ ବାହାରେ ଥିଲେ, ସେମାନେ ଘରକୁ ପଳେଇ ଆସିଛନ୍ତି। ତାହେଲେ ଭାଉଜମାନେ ଏବେ ଗାଁକୁ ଆସିଛନ୍ତି। ଗାଁକୁ ଆସିଲା ବେଳେ ଆମ ଗାଁରେ ଯୋଉ ରସିକିଆ ବୁଢାମାନେ ଅଛନ୍ତି, ରସିକିଆ ବୁଢାମାନେ କଣ ଛାଡିବେ? ତା ନାତିଣୀ ବୋଉ, ନାତିଣୀ ବୋଉ, ଟିକେ ଆସୁନୁ, ଟିକେ ଟିକଟକ୍ କରିବା।
ओ सजन, ओ सजन, ले गया तो मेरा।
ତାଙ୍କର ଡ୍ୟାନ୍ସ ଯାହା ବି ହଉ, ତାଙ୍କ ଫିଲ୍ଡରେ କିନ୍ତୁ ପୁରା 100% ମାଧୁରୀ ଦୀକ୍ଷିତ ନା ଆଉ କିଏ।
जो मन झोला खाए रे सैयद ओ, ओ, आ,
କଥାଟା କହିଲ, ପଦେ କହିଲ ପଛେ ପୁରା ପଏଣ୍ଟ କଥାଟା କହିଲ। ଆଉ ଏଇ କଥାଟା ସବୁ ଭଉଣୀ ମାନେ ଶୁଣିବା ଦରକାର, ସବୁ ଭଉଣୀଙ୍କ ପାଖରେ ଏ ଭିଡିଓ ପହଞ୍ଚିବା ଦରକାର। ନହେଲେ ମୁଁ ଭାବୁଛି ଭଉଣୀ ମାନଙ୍କର ଟିଙ୍ଗ ଟିଙ୍ଗଟା ବନ୍ଦ ହବନି।
मोदी जी, एक दिन के लिए ब्यूटी पार्लर खुलवा दो। आज एक लड़का हमके आंटी बोलकर चला गया। बतावा।
ମାନେ ଭାଇମାନେ ଯେତେ ସବୁ ଦେଖୁଛ ଭିଡିଓ, ସମସ୍ତର ଭିଡିଓକୁ ଦେଖିଲ, ଭଉଣୀ ଯୋଉ କଥାଟା କହୁଛନ୍ତି ନିହାତି 100% ଗ୍ୟାରେଣ୍ଟି ନା ନାହିଁ? ଆଉ ଯଦି ଭଉଣୀ, ମୁଁ ତମକୁ କଥା ଦଉଛି, ତମ ଆପ୍ଲିକେସନଟା ମୁଁ ପିମ୍ପୁଡି ହାତରେ ପଛେ ପିଏମ କୁ ପହଞ୍ଚେଇବି। ତାହେଲେ ନେକ୍ସଟ ଭିଡିଓ ଯିବା ହେଲା। ଭାଇ, ଓହୋ, କ୍ରିଏଟିଭିଟି କଣ କହିବି! ଇଏ କାଶିଲେ କ୍ରିଏଟିଭିଟି, ଛିଙ୍କିଲେ କ୍ରିଏଟିଭିଟି, ଦେଖିଲେ କ୍ରିଏଟିଭିଟି, ଶୁଣିଲେ କ୍ରିଏଟିଭିଟି। ଭାଇଙ୍କର ଅଙ୍ଗ ପ୍ରତ୍ୟଙ୍ଗ ରଙ୍ଗ ଚଙ୍ଗରେ ସବୁରେ ପୁରା କ୍ରିଏଟିଭିଟି ଭର୍ତ୍ତି ହେଇକି ଅଛି।
My God.
ଭାଇ, ଭିଡିଓ ଦେଖିକି ବୋର ହେଇଗଲେଣି ନା? ମଜା ଆସୁନି ବୋଧେ। ମଜାଟା ଏଇଠି ଆସିବ। ଚାକିରି କଲେ ସପ୍ତାହରେ ଗୋଟେ ଦିନ ଛୁଟି, ସେ ଛୁଟିଟା କୁଆଡେ କେମିତି ପଳଉଛି ଜଣା ପଡୁନି। ଭାଇମାନେ ତ ସବୁବେଳେ କାର୍ଯ୍ୟ ରହିଲେ, ଭାଉଜ ସମୟ ପାଇଲେନି। ସମୟ ଯେତେବେଳେ ପାଇଲେନି, କୁଲୁ କୁଲୁ ଟିକେ ଆମର ଭାଇ ଭାଉଜଙ୍କର ହେଇପାରିଲା ନାହିଁ। ତାହେଲେ ସେଇପରିକା ଭାଇ ଆଉ ଭାଉଜ ଏବେ ଯୋଉ ଛୁଟି ପାଇଗଲେ, ସେମାନେ କହିଲେ ଏଇ ଛୁଟିଟା ଆମେ ଭଲସେ ଟିକେ ରୋମାନ୍ସ ଫୋମାନ୍ସ କରିବା, ଇଆଡ଼େ ସିଆଡ଼େ ବୁଲିବା ପାଇଁ ଯିବା, କିଛି ଗୋଟେ କରିବା, ଆଉ କିଛି ଗୋଟେ ନୂଆ ଷ୍ଟାଇଲ କରିବା। ଗୋଟେ ଟିକଟକ୍ ଅଛି, ଟିକଟକରେ ଆମେ ଭିଡ଼ିଓ ସେୟାର କରିବା, ପୁରା ଲାଇକ୍ ପୁରା ଖାଣ୍ଟି ଖାଣ୍ଟି ଲାଗି ଆସିବ। ଆଉ ଭାଇ ଭାଉଜଙ୍କର ଟିକେ ରୋମାନ୍ସ ଭିଡ଼ିଓ ଦେଖିଲା ଆଉ ମଜାଟା ଏଇଠି ଉଠେଇବା। ଯଦି ଏଇଠି ମଜା ଉଠେଇ ପାରିଲନି ଭାଇ, ତମେ କୌଣସି ଭିଡ଼ିଓରେ ମଜା ଉଠେଇ ପାରିବନି। ଦେଖ।
आशिक बनाया, आशिक बनाया, आशिक बनाया आपने। नजरों में छुपा ले, अब दिल में बसा ले, लगा ले, देर न कर।
ଭାଇ, ତମ ରୋମାନ୍ସ ଦେଖି ମୁଁ ଆଣ୍ଠେଇ ପଡୁଛି ଭାଇ, ସତ ମା ରାଣରେ। କଣ ରୋମାନ୍ସ କରୁଛ ତମେ? ଭାବିଛ ତ ଗୋଟେ କ୍ୟାମେରା ଲାଗିଛି ବୋଲି, ତମେ ଟିକଟକ୍ କରୁଛ ବୋଲି ଜାଣିଛ ନା ନାଇଁ? ହଁ, ତାହେଲେ ନେକ୍ସଟ ଭିଡିଓ ଯିବା। ହେଲା, କଲମ କାଳିର ଆଉ କିଛି ଆବଶ୍ୟକତା ନାହିଁ। କଲମ ତାର କୁଆଡେ, କାଳି ତାର କୁଆଡେ। କିନ୍ତୁ ଭାଇ ଭାଉଜଙ୍କର ଯୋଉ ପ୍ରେମ, ଓହୋ, ପୁରା ଅଲଗା ପ୍ରକାର। କଦଳୀ ବାଡି ନା ସେଟା କଣ ବାଡିଟା ଗୋଟେ ମୁଁ ଜାଣିପାରୁନି। ସେ ବାଡି ପୁରା ଧୂଳି ଉଡେଇ ଦଉଛନ୍ତି।
हुस्न के रंगों से लिखी हुई गजल है तू, हुस्न के।
ସରି, ମୁଁ ଟିକେ ଭାଉଜ ଭାଇଙ୍କର ପ୍ରେମରେ ଦେଖିକି ଆଉ ଏଇ କିଛି ଆମର ରହିଯାଇଛନ୍ତି ଭାଇ ଭାଉଜ ମାନେ, ଯୋଉମାନେ ଯାଇଥିଲେ ବାହାରକୁ, ସେ କିଛି ରହିଯାଇଛନ୍ତି। ସେଇଠୁ ଗୋଟେ ଖାଲି ଭିଡିଓ କ୍ଲିପ ଆସିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଶେଷରେ କମେଣ୍ଟଟି ମତେ ନିହାତି ଦେବେ। ଏଇ ଭିଡିଓର କମେଣ୍ଟଟା ଆପଣ ନିହାତି ଦେବେ, ମୁଁ ଜାଣିବି ଏଇ ଭିଡିଓରୁ କେତେ ଜଣ ପ୍ରପରଲି ଲେଖିଛନ୍ତି। ଯୋଉ ଅଟୋରେ ବସିବା ଯୋଉ ମଜା, ଭଗବାନ, ମୁଁ ଜୟ ପ୍ରଭୁ, ମୁଁ ଆଉ କେବେ ଅଟୋରେ ବସିବିନି। ସତ ରାଣ କହୁଛି, ମୁଁ ଆଉ କେବେ ଅଟୋରେ ବସିବିନି।
Dude. Wait till you see the. No, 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 no.
ଭାଇ ଭାଉଜଙ୍କ ପ୍ରେମ ଦେଖିଲ। ଏବେ ଦେଖିବା କିଛି ଭାଇ ଆମର ଯୋଉମାନେ ବାହାରେ କାମ କରୁଛନ୍ତି। କିଛି ଭାଇ ଆମର ପୋଲିସରେ ଅଛନ୍ତି, କିଛି ଭାଇ ଆର୍ମି ଅଛନ୍ତି, କିଛି ଭାଇ ଅନ୍ୟ କାମ କରିକି ସେ ବାହାରେ ରହିଯାଇଛନ୍ତି। ସେମାନେ ଆଉ ଆସିପାରିଲେନି, ଆମର ଲକଡାଉନ ହେଇଗଲା। ତ ସେ ଭାଉଜ ମାନେ ଏତେ ତ ସମୟଟା ପଡିଗଲା, ଦିନ ସାରା ଫଙ୍କା, ନା ଡ୍ୟୁଟି ନା ଫ୍ୟୁଟି, କଣ କରିବା? ଇଆଡ଼େ ଚାଲୁନି ବିୟୁଟି, ମାନେ ବିୟୁଟି ପାର୍ଲର ଆଉ ଚାଲୁନି, ଯିବେ କୁଆଡେ? ଘରେ ବସି ବସି ବୋର ହେଇଗଲେଣି, ବୋର ହେଇଗଲେଣି। ସେମାନେ କହିଲେ ବୋର ହେବାର ଅପେକ୍ଷା ଗୋଟେ ଗୋଟେ ଟିକଟକ୍ କରିଦେବା ବହୁତ ଭଲ। ଆଉ ସେ ଭାଉଜ ମାନେ ଟିକଟକ୍ କେମିତି କରିଛନ୍ତି ଟିକେ ଦେଖନ୍ତୁ ପ୍ଲିଜ।
अंदर कितनी गर्मी है, बाहर कितनी सर्दी है, तूने बेदर्दी में।
ଭାଉଜ, ତମେ ଜାଣିଛ ତ ଏଟା ଖରା ଦିନଟା, ଖରା ଦିନଟା ଜାଣିଛ ନା? ଆଉ ଯେତେ ସବୁ ଆମର ଯୁବବନ୍ଧୁ ମାନେ, ଅବିବାହିତ ମାନେ, ସେମାନେ ବର୍ତ୍ତମାନ ଘରେ ବସି ରହି ଅଛନ୍ତି। ସେମାନେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖିବାକୁ ସାତ ସପନ ହେଇଯାଇଛି। ସେମାନେ 13 ନଈ ସାତ ଦରିଆ ଡେଇଁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଡେଇଁ ପାରୁନାହାନ୍ତି। ଆଉ ଆପଣ ଏଇ ଗୀତରେ ଡ୍ୟାନ୍ସ କରିକି ଆପଣ ଟିକେ ଜାପାନୀ ତେଲ ଭଳିଆ କାମ କରିଦେଲେ। ଭାଇ, କଣ କଲେ? ହଁ, କଣ କଲେ ଭାଉଜ ତମେ? ପୁରା ପୁରା ନିଆଁ ଜଳେଇକି ଧୂଆଁ ବାହାର କରିଦେଲ। ତାହେଲେ ନେକ୍ସଟ ଭିଡିଓ ଯିବା। ହେଲା, ଭାଉଜଙ୍କ ଏଇ ଡ୍ୟାନ୍ସ ଯଦି ବାଦଶାହ ଦେଖିବ, ସେ ବହୁତ ଭାବିବ। ସେ କହିବ, କାହିଁ ମୁଁ ଏତେ ଭଲ ଫିଗର ଗୋଟେ ମିସ୍ କରିକି ମୁଁ ଜାକୁନୁ ଫାନୁଣ୍ଡୁ ଯୋଉ ୟାକୁ ମୁଁ କାହିଁକି ମୋ ଗୀତରେ ନେଲି? ବଡ ଲୋକର ବେଟି ଗୋ, ଲମ୍ବା ଲମ୍ବା ଚୁଲ, ମାନେ ଭିଡିଓ ପୁରା ଘାଣ୍ଟି ଦେଲେ ଭାଉଜ।
चले जब तू लटक मटक, लौंडो के दिल पटक पटक, बम तेरा गोते खाए कमर पे।
ତ ତମର ମୁଣ୍ଡ, ଆଖି, ନାକ, ପିଠି, ଛାତି, ପେଟ କଣ ହଲୁଛି ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି। ଭାଉଜ, ଏ ଭାଉଜ, ଭଗବାନ ତୁମକୁ ସେଟା ଦେଲା ଭଳିଆ ଦେଇଛନ୍ତି। ବିଶ୍ୱାସ କର, ପୁରା ଫୁର୍ସତରେ ଭାବି ଚିନ୍ତିକି ତୁମକୁ ସେଇ ଜିନିଷଟା ଦେଇଛନ୍ତି। ଭାଉଜ ପାଖରେ ଯୋଉ ଲାଜ ଅଛି ଅଲଗା ପ୍ରକାର। ଆଉ ପ୍ରତ୍ୟେକ ଝିଅ ପାଖରେ ଲାଜ ଟିକେ ରହିବା ଦରକାର, ଆଉ ଏଇଭଳିଆ ଲାଜ ତ ନିହାତି ରହିବା ଦରକାର, କାହିଁକି ନା ଲାଜଟା ପରା ଝିଅର ଗୋଟେ ଗହଣା ବୋଲି ଆମେ ଭାବୁ। ଇଏ ହଉଛି ସବୁଠୁ ବେଷ୍ଟ ଭିଡିଓ ଇନ୍ ଟିକଟକ୍। ସବୁ ତମେ ଏଇ ଯୋଉ ଡ୍ୟାନ୍ସଟା କରୁଛ, ଏଇ ଡ୍ୟାନ୍ସରେ ତମେ ନିହାତି ଦିନେ ନା ଦିନେ ୱାର୍ଲଡ ରେକର୍ଡ କରିବ। ଏଥି ମୁଁ ବଣ୍ଡ ପେପରରେ ସିଗ୍ନେଚର କରିକି ଦେବି। ଯଦି ନହେଲା, ଆପଣ ମୋ ନାଁରେ କୁକୁର ପାଳିବେ। ବିଶ୍ୱାସ କର, ଥଣ୍ଡା ଦିନରେ ଶଳା ମୋ ଝାଳ ପଳେଇ ଆସିବ।
ହଁ, କୋଉ ଡ୍ୟାନ୍ସ, ମାନେ ବେଲି ଡ୍ୟାନ୍ସ ଫେଲି ଡ୍ୟାନ୍ସ ଏସବୁ ଭାଉଜ ତମ ପାଖରେ ହାର ମାନିଯିବେ। ତାହେଲେ ନେକ୍ସଟ ଭିଡ଼ିଓ ଯିବା, ହେଲା। ଭାଉଜ ମାନଙ୍କ ତ ରୋମାନ୍ସ ଦେଖିଲ। ଏବେ ଯୋଉ ଭାଇମାନେ ଆମର ବାହାରେ ରହିଯାଇଛନ୍ତି, ଆଉ ଘରକୁ ଆସିପାରୁନାହାନ୍ତି, ସେମାନେ କଣ କରିବେ? ତାଙ୍କର ବି ତ ସମୟ ରହିଯାଇଛି, କାମ ଦାମ ସବୁ ବନ୍ଦ। ସେ ଭାଇମାନେ ବି କହିଲେ ଟିକଟକ୍ ଅଛି ମାନେ ଟେନସନ ନେବାର ନାହିଁ। ଆଉ ଟିକଟକ୍ କୁ ସେମାନେ ଭଲ ଭାବରେ ୟୁଜ୍ କରୁଛନ୍ତି। ଆଉ ଯୋଉ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ମୁଁ, ଆପଣ ଟିକେ ସ୍ଥିର ଭାବରେ ଟିକେ ଦେଖନ୍ତୁ, ପୁରା ମଜା ଆସିଯିବ। ଭିଡ଼ିଓ ପୁରା ତାବାଡ଼ ତୋଡ଼। ଯଦି ମଜା ନ ଆସିଲା, ତାହେଲେ ମୋ ଭିଡ଼ିଓ ଆପଣ ଡିସଲାଇକ୍ କରିପାରନ୍ତି।
तूने मारी एंट्रियां, दिल में बजी घंटियां।
ସତରେ ଆଇଡିଆଟା ଖଟେଇକି ଭିଡ଼ିଓଟା କଲ। ଆଇଡିଆଟା ପୁରା ଖଟେଇଛ ଆଉ ଭିଡ଼ିଓଟା କରିଛ। ଏତେ ଭଳିଆ ଟ୍ୟାଲେଣ୍ଟ ଥାଇ ଭାଇ ତମେ କୋଉଠି ଅଛ? ଟିକେ ବାହାରକୁ ଆସ। କିଛି ଆମ ଓଡିଆ ଇଣ୍ଡଷ୍ଟ୍ରି ଆମ ଗୋଟେ ତଳକୁ ପଳେଇଲାଣି ଭଳିଆ ଲାଗୁଛି ଆମକୁ। ଆପଣଙ୍କ ଭଳିଆ ଟ୍ୟାଲେଣ୍ଟେଡ ଲୋକ ଯଦି ଏଠି ଆସିବେ, କିଛି ଗୋଟେ ସୁଧାରିଯିବ। ତାହେଲେ ନେକ୍ସଟ ଭିଡ଼ିଓ ଯିବା, ହେଲା।
ଏଇ, କୁଆଡେ ଯାଇଥିଲୁ?
ଏ ମାର୍କେଟ ପଟେ ଯାଇଥିଲି।
ବାହାରେ ତ ପୁଲିସ ବୁଲୁଛି।
ସେ ତାଙ୍କର ଠିଆ ହେଇଛନ୍ତି ଆଉ।
କୋଉଠି ସାଇତିକି ରଖିଥିଲା ଚାଇନା ଇଏ କରୋନା ଭାଇରସ ମାର ଡାଲାରେ।
ସତ କହୁଛି, ଆମ ଭାଇମାନଙ୍କ ପାଖରେ ପ୍ରେଜେଣ୍ଟ ମାଇଣ୍ଡ ଅଲଗା ପ୍ରକାର ଅଛି। ହଁ, ପାଣିରେ ସର ବସେଇ ଦବୁ, ପାଣିରେ ସର ବସେଇ ଦବୁ। ମାନେ କଥାଟା ତମକୁ ମିଛ ଭଳିଆ ଲାଗୁଛି ନା? ଭିଡ଼ିଓଟା ଦେଖିଲ।
मेरे हालात ऐसे हैं कि मैं कुछ कर नहीं सकता।
ସାଙ୍ଗ ହବ ତ ଏଇଭଳିଆ ସାଙ୍ଗମାନଙ୍କ ପାଖରେ ସାଙ୍ଗ ହବ। ଆଉ ଏଇଭଳିଆ ସାଙ୍ଗ ଜୀବନରେ ନିହାତି ଚାରି ପାଞ୍ଚଟା ମିଳିବା ଦରକାର। ଆପଣ ଯଦି ଏଇଭଳିଆ କୁତ୍ତା କାମିନା ଯଦି ସାଙ୍ଗ ଚାରି ପାଞ୍ଚଟା ମିଳିଗଲେ, ତାହେଲେ ଆପଣଙ୍କ ବ୍ୟାଚଲର ଲାଇଫଟା କେମିତି ପଳେଇବ ଆପଣ ଜାଣି ବି ପାରିବେନି। ପୁରା ସୁରୁଖୁରୁରେ ମଜା ମସ୍ତିରେ ଆପଣଙ୍କ ବ୍ୟାଚଲର ଲାଇଫ ପଳେଇବ।
हाय बेबी, कैसे है?
एकदम मस्त। वो कौन है रे?
ये मोर दोस्त। हाय। अबे कुछ बोलना। I love you.
हर एक फ्रेंड कमीना होता।
ओए, मेरी गर्लफ्रेंड को हाथ कैसे लगाया?
अब लागी लागी मुझको।
ଭାଇ, ଯାହା କୁହ, ମାନେ ଏଇ ଭାଇଙ୍କର ଭିଡିଓ ଦେଖିକି ମାନେ ହସି ହସି ମୋ ପେଟ ବଥା ହେଇଗଲା। ହସି ହସି ମୋ ପେଟ ବଥା। ମାନେ ଭାଇ, ମୁଁ ମାନିଗଲି ଆପଣ କଣ ଆଇଡିଆ କରିକି ଭିଡିଓଟା କରୁଛନ୍ତି। ବହୁତ ବଢିଆ। ଆପଣ ଏମିତି ମଜାଦାର ଭିଡିଓ କରୁଥାନ୍ତୁ।
ଯୋଉମାନେ କହୁଛନ୍ତି ବାହାରକୁ ଗଲେ ପୋଲିସ ସେମାନଙ୍କୁ ବାଡଉଛି, ନିଜ ଭୁଲ ପାଇଁ ତମେମାନେ ମାଡ଼ ଖାଉଛ। କାଇଁ, ଆଜି ସକାଳେ ମୁଁ ତ ବଜାର ଯାଇଥିଲି, ପୋଲିସ ବାଲା ଆମର ଦେଖା ହେଲେ, ଡାକିଲେ, କିଛି ତ କହିଲେନି। ଖାଲି ମାଇଲେ, ମୋ ଚୁଟି ଗଜାରି ମାଇଲେ, ମୋ କାନ ମୋଡ଼ି ଚଟକଣା ବସାଇଲେ, ମୋ ପେଟକୁ ମାଇଲେ, ପିଠିକି ମାଇଲେ। ମୁଁ ଆଜି ଘରେ।
ଯୋଉ ଭାଇମାନେ ଘରେ ବସି ବସି ବୋର ହେଇଗଲେଣି, ତାଙ୍କ ପାଇଁ ଏଇଟା ସ୍ପେଶାଲ ଭିଡିଓ। ଆଉ ଏଇ ଭିଡିଓ ଆପଣ ଦେଖି ସାରିଲା ପରେ ଆପଣମାନଙ୍କ ଭିତରେ ନିହାତି କ୍ରିଏଟିଭିଟି ଗୋଟେ ଜିନିଷ ଉଦ୍ଦୀପନା ଜାଗ୍ରତ ହବ। କିଛି ନୂଆ କରିବାର ଇଚ୍ଛା ଆପଣଙ୍କ ମନରେ ଆସିବ। ଆଉ ସେ ନୂଆ କରିବାର ଇଚ୍ଛା ହିଁ ଆପଣଙ୍କୁ ଦିନେ ସଫଳତା ଦବ। ଆଉ ଏଇ ସଫଳତା ଏ ଭାଇଙ୍କ କେମିତି ମିଳିଲା, ଚାଲନ୍ତୁ ଦେଖନ୍ତୁ ଭିଡିଓ।
मेरा दिल अब पास है।
ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଥିବାରୁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନକୁ ଚିପି ଦିଅନ୍ତୁ। ଚିପି ଦେଇ ସାରିଲା ପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।